ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଉ ଆଜି ଆମର ନାଟ୍ୟ ପରିବେଷଣ ହେଉଛି ସୁନାଗାଳ ପାଖ ଜାମୁସାହିରେ। ଆଉ ମାହାନ୍ତ ଭାରି ଭଲ ଅଛି। ବର୍ତ୍ତମାନ ମାନସିକ ପ୍ରୋଗ୍ରାମ ଅଛି ଆଉ ଲବକୁଶ ନାଟ୍ୟ ପରିବେଷଣ ହେବ। ଆଉ ଆମର ତ ବର୍ତ୍ତମାନ ମ୍ୟୁଜିକ୍ ଯାଇଛି ଏଠି ପେଣ୍ଡାଲକୁ। ଆମେ ବର୍ତ୍ତମାନ ସମସ୍ତେ ଯିବୁ ବନ୍ଦାଣ ପାଇଁ। ଆଉ ଭାରି ଭଲ ଲାଗୁଛି ସିଙ୍ଗାପଡ଼ା ପରେ ଆସିକି ମୋତେ। ଆଉ ପେଣ୍ଟିଂର ମାହୋଲ ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଆଉ ଆପଣମାନେ ଯେଉଁମାନେ ବି କମେଡ଼ି କୁଇନ୍ ଜ୍ୟୋତି ଭଲ ପାଉଛନ୍ତି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଭିଡ଼ିଓରେ ଯାହା ବି ତ୍ରୁଟି ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେତେ ଜଣ ମୋତେ କମେଣ୍ଟ କରିଥିଲେ, ଦିଦି ତମର ମ୍ୟାରେଜ୍ ହେଇଯାଉଛି ନା? ସେଇଟା ଗୋଟେ ଫେକ୍ ନ୍ୟୁଜ୍। ମୋର ମ୍ୟାରେଜ୍ ହେଇନାହିଁ ବର୍ତ୍ତମାନ। ଆଉ ମ୍ୟାରେଜ୍ ହେଲେ ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ମୋର ମ୍ୟାରେଜ୍ ହେଇନି। ଆଉ ଅଗଣିତ କୋଟି କୋଟି ଅଗଣିତ ଦର୍ଶକଙ୍କର ଏତିକି ରିକ୍ୱେଷ୍ଟ ରହିଲା। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ, ଯାହାଫଳରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଯାଇପାରିବ। ତ ଆସନ୍ତୁ, ସବୁ ପିଲାଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଏଇଠି ଆମର ହନୁମାନ ଅଛନ୍ତି, ଯେ ତାଙ୍କ ନାଁ ବାପି ଭାଇ।
ନମସ୍କାର। ଆଉ ଜ୍ୟୋତିର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଆମ ନାଚରେ କିଛି ବି ତ୍ରୁଟି ରୁହେ, ମେସେଜ୍ ମତାମତରେ ସମସ୍ତେ ଜଣାନ୍ତୁ, ଆମେ ଭଲ କରିବାକୁ ଚେଷ୍ଟା କରିବୁ। ଆଉ ଜାଣିଛନ୍ତି, ସିଙ୍ଗାପଡ଼ା ପାର୍ଟି ଯିଏକି 12 ବର୍ଷ ପାର୍ଟି ହେଲାଣି। ଆମେ ତ ଏବେ ନୂଆକି ଆସିଛୁ, 2 ବର୍ଷ ହେଲା। ତାପରେ ଆମେ ତ ବହୁତ ଛୋଟ କଳାକାର, ଆମର ତ ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଯଦି ନାଚରେ କିଛି ବି ତ୍ରୁଟି ରହୁଛି, ମେସେଜ୍ ହିସାବରେ ସମସ୍ତେ ଜଣାନ୍ତୁ, ଆମକୁ ଭଲ କରିବାକୁ ଚେଷ୍ଟା କରିବୁ। ନମସ୍କାର। କିନ୍ତୁ ଏତିକି ଖାସ କରି ରହିଲା ଯେ ଜ୍ୟୋତିର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଉ ଆମ ମାତାଶ୍ରୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଯାଉ, thank you so much ଭାଇ, ମୋ ସପୋର୍ଟରେ ଏତେ କଥା କହିଲେ ମୋ ପାଇଁ।
ଆଜ୍ଞା।
ଏଇଠି ଅଛନ୍ତି ଆମର ସଖୀ ବାପାଲି, ଲବକୁଶ ମଧ୍ୟ ହୁଅନ୍ତି, ଅଲରାଉଣ୍ଡର ତାଙ୍କର, ସେ ସବୁ ଅଭିନୟ କରନ୍ତି।
ମୋ ଆଗରେ ଟିକେ ପୋକ ପଡ଼ିଲା,
ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ନାଚ କରୁଛୁ ସୁନାଖେଳା ଜାମୁସାହିରେ ନାଚ କରୁଛୁ। ଲବକୁଶ ଜନ୍ମ ନାଟକ ଏବେ ହେବ, ମାନସିକ ପ୍ରୋଗ୍ରାମ। ଆଉ ଜ୍ୟୋତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।
ଏଇଠି ଅଛନ୍ତି ଆମ ଟିକି ପୁଅ, ଯିଏକି ମନ୍ଥରା ରୋଲ କରନ୍ତି, ବ୍ରାହ୍ମଣରେ ମଧ୍ୟ ଯାଆନ୍ତି। ତାଙ୍କ ମନ ଆଜି ଭଲ, ସେଥିପାଇଁ ସେ କିଛି କହିବେନି। ଏଇଛନ୍ତି ଆମର ସାର୍, ଯିଏକି ଭୋକାଲ ବୋଲନ୍ତି ଏବଂ ଯାଉଛନ୍ତି ଆମର ବର୍ତ୍ତମାନ ଠାକୁରଙ୍କୁ ନେଇକି ବନ୍ଦାଣ ପାଇଁ। ଆଉ ଆପଣଙ୍କ ନାଁ କ'ଣ?
ବିଜୟ କୁମାର ପଣ୍ଡା।
କେତେ ବର୍ଷ ହେଲା ନାଚ କଲେଣି?
14 ବର୍ଷ ହେଲା।
14 ବର୍ଷ ହେଲା। ଏଇ ପାର୍ଟିରେ କେତେ ବର୍ଷ ହେଲା ଅଛନ୍ତି?
ହଁ, 14 ବର୍ଷ।
14 ବର୍ଷ ହେଲା ଏଇଟା ଆରମ୍ଭରୁ ଅଛନ୍ତି।
ପ୍ରଥମ ନୟାଗଡ଼ ଜିଲ୍ଲାର ପ୍ରଥମ ସିଙ୍ଗାପଡ଼ା।
ସଂଘବାଡ଼ି ବାଳିକା ରାମନାଟ୍ୟ ପ୍ରଥମ। ଯାଉ, ସାର୍ ଆରମ୍ଭରୁ ଅଛନ୍ତି, ଠିକ୍ ଭୁଲ ଆମକୁ ବତେଇ ଦିଅନ୍ତି ଆଉ ଭାରି ଭଲ ସାର୍। ଆପଣ ଆପଣଙ୍କ କାମରେ ଯାଆନ୍ତୁ। ଦେଖିବା ଯେ ଆମର ଚାରିଜଣ ସଖୀ ଏଇଠି ବର୍ତ୍ତମାନ ଅଛନ୍ତି ପେଣ୍ଡାଲକୁ ଯିବା ପରେ। ଆଉ ନିବାସ ତ ଏଇଠି ଆମର ମୁଣ୍ଡ କୁଣ୍ଡଉଛନ୍ତି, ଯିଏକି ସଖୀ ଭୂମିକାରେ ଅଛନ୍ତି, ଭାରି ଭଲ ଦେଖାଯାଉଛନ୍ତି ସେ। ତାଙ୍କର ସୌନ୍ଦର୍ଯ୍ୟ ହେଲା ତାଙ୍କ ଚୁଟି। ଦେଖନ୍ତୁ କେତେ ଚୁଟି ତାଙ୍କର। ଆପଣ କିଛି କୁହନ୍ତୁ।
ନମସ୍କାର, ମୋ ନାଁ
ସେ ଭାରି ଲାଜ କରନ୍ତି। ସେ ଭାରି ଫୁଲେଇ। ହଉ, ଆମେ ଆଇଲେ ଆଉ ଗୋଟେ ନୂଆ ବ୍ଲଗରେ। ଏବେ ତ ଆମେ ବନ୍ଦାଣକୁ ଯିବୁ, ସେଥିପାଇଁ ଯାଉଛୁ ଏଠି। ଏଇଠି ଆମର ସୀତା ମା ବର୍ତ୍ତମାନ ସ୍ୱାମୀଙ୍କ ପାଇଁ ସିନ୍ଦୁର ଲଗାଉଛନ୍ତି। ଏଇଠି ଅଛନ୍ତି ଆମ ସୀତା ଭୂମିକାରେ ମିଠି, ଯିଏକି ଭାରି ସୁନ୍ଦର ଦେଖାଯାଉଛନ୍ତି।
ଯଦି ଲାଇକ୍
ସେ ଆଜି ଏକ୍ସାଇଟେଡ଼ ଅଛନ୍ତି ତ ବହୁତ, ସେଇଥିପାଇଁ ଟିକେ ଖୁସି ହେଇଯାଉଛନ୍ତି। ଆଉ ଦେଖିପାରୁଥିବେ ଆପଣ ପେଣ୍ଟିଂର ମାହୋଲ।
ଚ୍ୟାନେଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ।
ଧନ୍ୟବାଦ। ଆଉ ଲାଇନ୍ ତ ବର୍ତ୍ତମାନ କଟିଗଲା। ଷ୍ଟାର୍ଟ। ବର୍ତ୍ତମାନ ତ ଅନ୍ଧାର ହେଇଗଲା, ଆମର ପେଣ୍ଟିଂ ସବୁ ଟିକେ ଆଉ ରହିଯାଇଛି। ତ ଆମେ ବର୍ତ୍ତମାନ ଯାଉଛୁ ବନ୍ଦାଣକୁ। ଆଜି ତ ମାନସିକ ପ୍ରୋଗ୍ରାମ ଅଛି। ଆଉ ଯେଉଁମାନେ ବି ଜ୍ୟୋତିଙ୍କୁ ଭଲ ପାଉଛନ୍ତି, ସେମାନେ ନିଶ୍ଚିନ୍ତ ଭିଡ଼ିଓଟି
ଆଉ ଯେଉଁମାନେ ଭଲ ପାଉନାହାନ୍ତି, ସେମାନେ ବି ଲାଇକ୍ କରିବେ, କମେଣ୍ଟ କରିବେ, ସବୁ କରିବେ।
ହଁ, ଯେଉଁମାନେ ଭଲ ପାଉନାହାନ୍ତି କିଛି ନାହିଁ, ଲାଇକ୍ କରିବେନି, କିନ୍ତୁ ଖରାପ କମେଣ୍ଟ କିଏ ଦେବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାବା ଆଉ କାଲି ଦିନ ବେଳେ ଦେଖାହବା। ଆମର ଯେଉଁ ମେଳାକୁ ଯାଇଛି, ସେଇ ମେଳାକୁ ମୁଁ ଆଉଥରେ ଯିବି, ସେଇ ମେଳାରେ ଆମେ ସମସ୍ତେ ଦେଖାହବା। ଅଗଣିତ ଦର୍ଶକମାନେ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର।